ଆକାଶରୁ ଝରୁଛି ନିଆଁ, ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ତାତିରୁ ତ୍ରାହି ନାହିଁ। 30 ଯାଏ କଲବଲ ହେବେ ରାଜ୍ୟବାସୀ। ତତଲା କଡ଼େଇରେ ସିଝିବ ଆଭ୍ୟନ୍ତରୀଣ ଓଡ଼ିଶା। ପଶ୍ଚିମ ଓଡ଼ିଶା ବି ଏଥିରୁ ବାଦ୍ ପଡ଼ିବନି। ରାଜ୍ୟରେ ହିଟ୍ୱେଭ୍ ସ୍ଥିତି ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସଜାଗ କରିଛି। ଆସନ୍ତା 24 ଘଣ୍ଟାରେ 11 ଜିଲ୍ଲା ପାଇଁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଖରାରେ ଜଳୁଛି ସହର। ସକାଳ 8ଟାରୁ କଲବଲ କରୁଛି ତାତି, ତା ସାଙ୍ଗକୁ ଗୁଳଗୁଳି ବିଚଳିତ ମଧ୍ୟ କରୁଛି। ସାରା ରାଜ୍ୟରେ ଗ୍ରୀଷ୍ମର ତାପ ଜାରି ରହିଥିବା ବେଳେ ଆହୁରି 3 ଦିନ ପର୍ଯ୍ୟନ୍ତ ତ୍ରାହି ନାହିଁ। 3 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବାର ନାହିଁ ବୋଲି ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀରକୁ ହିଟ୍ୱେଭ୍ ସ୍ଥିତି ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଏଭଳି 30 ଯାଏ ହେବାକୁ ଥିବାବେଳେ 8 ଜିଲ୍ଲା ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ, ଦେବଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କେବଳ ଅଧିକ ଖରା ନୁହେଁ, ରାଜ୍ୟରେ 50 ପ୍ରତିଶତରୁ ଅଧିକ ଆର୍ଦ୍ରତା ହେଉଥିବାରୁ ଗୁଳଗୁଳି ଅନୁଭବ ହେଉଛି। ଆହୁରି 5 ଦିନ ଏମିତି ଗୁଳଗୁଳି ଲାଗି ରହିବା ନେଇ ପାଣିପାଗ ବିଭାଗ କହିଛି। ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାରେ 2 ଯାଏ ଏବଂ ଉପକୂଳରେ 30 ଯାଏ ଗ୍ରୀଷ୍ମର ପ୍ରକୋପ ଜାରି ରହିବ। ବର୍ଷାର ପରିମାଣ ବହୁତ କମ୍ ଥିବାବେଳେ ଅଧିକ ଖରା ସହିତ ରାଜ୍ୟରେ 50 ପ୍ରତିଶତରୁ ଅଧିକ ଆର୍ଦ୍ରତା କାରଣରୁ ଏଭଳି ସ୍ଥିତି ଉପୁଜିଥିବା ପାଣିପାଗ ବିଶେଷଜ୍ଞ ସରୋଜ ସାହୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏସ୍।